ଜୟ ଜଗନ୍ନାଥ। ପରମ ପୂଜ୍ୟ ପଣ୍ଡିତ ପବିତ୍ର କୁମାର ଦାସ ହରିକଥା ରାମ କଥା ଶ୍ରବଣ କରି ଏ ମଣିଷ ଜୀବନଟାକୁ ସାର୍ଥକ ଲାଭ କରିବା ଆସନ୍ତୁ।
ଗଲେ ତ ନିଷାଦରାଜ ଗୁହକଙ୍କ ପାଖରେ ପହଞ୍ଚିଗଲେ। ନିଷାଦ ରାଜଙ୍କ ଆଖିରୁ ଝର ଝର ହେଇକି ନୟନରୁ ନୀର ଅବାରିତ ଖସି ପଡୁଛି। ପ୍ରଭୁ ମୋର ଶୟନରେ ଅଛନ୍ତି, ପତ୍ର ଶଯ୍ୟାରେ ଶୟନ କରିଛନ୍ତି ମୋ ରାଘବେନ୍ଦ୍ର ରଘୁନାଥ ଲାଲ। ବୀରାସନରେ ଜାଗିଛନ୍ତି ଲକ୍ଷ୍ମଣ ମହାରାଜ। ଗୋଟେ ପଟେ ପ୍ରଭୁ ଶୟନରେ ଅଛନ୍ତି, ଆଉ ଗୋଟେ ପଟେ ରାଜା ଗୁହକ ଶବର କାନ୍ଦୁଛନ୍ତି ଏତାଦୃଶ ଅବସ୍ଥାକୁ ଦେଖି। ଆଉ ଗୋଟେ ପଟେ ବୀରାସନରେ କାଣ୍ଡ କୋଦଣ୍ଡ ଧରି ପ୍ରହରୀ ପ୍ରାୟ ଜଗିଛନ୍ତି ଲକ୍ଷ୍ମଣ ଲାଲ। କିଛି କହିବାକୁ ଉଦ୍ୟତ ହେଲେ ନିଷାଦ ରାଜ। କଣ କହିଲେ? କହିଲେ, ଜାଣିଛ ଲକ୍ଷ୍ମଣ, ଏ କୁଟିଳମତି ମନ୍ଦମତି କୈକେୟୀ ପଣ କରିଛି କଠିନ ପଣ। ଫେନ ଶଯ୍ୟା ବିଛାଇଥାନ୍ତା, କେତେ ଦାସ ଦାସୀ ପୈଲି ପରିବାରୀ ସେବା କରିଥାନ୍ତେ, ଆଲଟ ଚାମର ଛତ୍ର ଗଜନ ପଡିଥାନ୍ତା, ତୁଳି ତଳପ ଶଯ୍ୟାରେ ଗଜଦନ୍ତ ପଲଙ୍କରେ ମୋ ପ୍ରଭୁ ଶୟନ କରିଥାନ୍ତି। ଆଜି ପତ୍ର ଶଯ୍ୟାରେ ଶୟନ କରିଛି। କଣ୍ଟକିତ ପଥରେ ମୋ ପ୍ରଭୁ ଆସୁଛନ୍ତି, ସେ ପାଦକୁ କେତେ ଆଘାତ ଲାଗିନଥିବ ଲକ୍ଷ୍ମଣ। ଲକ୍ଷ୍ମଣ ରାଜା ଗୁହକ ଶବରଙ୍କର କଥାରେ ଭାବ ବିହ୍ୱଳିତ ନ ହେଇ ଟିକେ କଠୋର ହେଲେ। କହିଲେ, କଣ କହୁଛ? କୈକେୟୀ ମନ୍ଦମତୀ, କୈକେୟୀ କୁଟିଳମତୀ, ମୋ ପ୍ରଭୁ ସେଠି ସୁଖ କରିଥାନ୍ତେ, ପ୍ରଭୁ ଏଠି ଦୁଃଖ କରୁଛନ୍ତି। ନିଷାଦ ରାଜ, ତମେ କାନ୍ଦୁଛ କାହିଁକି? ତମେ ଯାହା ଦେଖୁଛ, ତମେ ଜଗତର ଦୃଶ୍ୟକୁ ଦେଖିକି ଭାବ ବିହ୍ୱଳିତ ହଉଛ, କିନ୍ତୁ ଇଏ ପରା ରମାଶାନ୍ତ ରାମଶାନ୍ତଙ୍କର, ଇଏ ପା ପ୍ରଭୁଙ୍କର ଲୀଳା। ପ୍ରଭୁ କାହିଁକି କାନ୍ଦିବେ? ପ୍ରଭୁ କାହିଁକି କଷ୍ଟ ପାଇବେ? କୈକେୟୀ କାହିଁକି ମନ୍ଦମତି ହବ? କୈକେୟୀ କାହିଁକି କୁଟିଳମତି ହେବେ? ଯେତିକି କହିଛ ସେତିକି କୁହ, ଆଉ ନୁହଁ। ଆଉ ଆଗକୁ ବଢିକି କୁହ ତ ରାଜା ଶବର କିଛି କୁହନ୍ତୁନି। ଆପଣମାନେ ଭାବନ୍ତୁ, କୈକେୟୀ ମନ୍ଦମତି ନୁହନ୍ତି, କୈକେୟୀ କୁଟିଳମତି ନୁହନ୍ତି, ମାତା କୈକେୟୀ ହଉଛନ୍ତି ମହିୟସୀ କୈକେୟୀ। ମାର ବାତ୍ସଲ୍ୟତା କଣ ମା କୈକେୟୀ ହିଁ ଜାଣନ୍ତି। ଆମେ ମାନେ ଉଦ୍ଘୋଷଣା କରୁଛେ ଦେଶର ସର୍ବାଙ୍ଗୀନ ବିକାଶ କରିବା ପାଇଁ। ସର୍ବାଙ୍ଗୀନ ବିକାଶ, ବିକାଶ ସେତେବେଳେ ହୁଏ ଯେତେବେଳେ ଆଗ ପ୍ରକାଶ ଆସେ। ଅନ୍ଧାର ଚାଲିଯାଏ, ଆଲୋକ ଆସେ, ତାପରେ ବିକାଶ ହୁଏ। ଆଲୋକ ସେତେବେଳେ ଆସେ, ଆଲୋକ ହଉଛି ସେଇଆ ଯାହା ଜ୍ଞାନର ଆଲୋକ। କହିଲେ ନା, ରାମକୁ ରାଜଗାଦିରେ ବସିବାକୁ ମୁଁ ଦେବିନି। ମାନ ସମ୍ରାଟ ଚକ୍ରବର୍ତ୍ତୀ ଦଶରଥ ମହାରାଜ, ତୁମେ ଭାବିଛ ରାମକୁ ରାଜଗାଦିରେ ବସେଇ ଦେବା ପାଇଁ? ନା, ତାହା ବି ମୁଁ କରେଇବାକୁ ଦେବିନି। କୈକେୟୀଙ୍କର ଉଦ୍ଦେଶ୍ୟ ଥିଲା ସତ୍ ଉଦ୍ଦେଶ୍ୟ। ଯେତେବେଳେ ଶିକ୍ଷାର ବିକାଶ ହବ ଆଉ ତାହା ପ୍ରକାଶିତ ହେଲେ ଦେଶ ଆପଣା ଛାଏଁ ବିକାଶ ହବ। ମୋ ରାମ ରାଜ୍ୟ ରହିବ ନାହିଁ, ମୁନି ଋଷି ମାନଙ୍କ ସଙ୍ଗତି ଲାଭ କରିବ, ଆଉ 14 ବର୍ଷ ପରେ ମୋ ରାମ ରାଜା ହବ। ଆପଣମାନେ ଭାବନ୍ତୁ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ କଣ୍ଟକିତ ଦୁର୍ଗମାକ୍ତ ପଥରେ ଗାଈ ଚରେଇଲେ, ବଛା ଚରେଇଲେ, ବେତ କୋଳି ଖାଇଲେ, ଝର ଜଳ ପିଇଲେ। କମ କଷ୍ଟ ନୁହଁ, କମ ଦୁର୍ବିସହ, ଖରା ତରା ବର୍ଷା ଶୀତ କାକର କୁହୁଡ଼ି ମୋ ପ୍ରଭୁ ସହିଲେ। ଆଗ ଦୁଃଖ ତାପରେ ସୁଖ। ଚକ୍ରବତ ପରିବର୍ତ୍ତତେ ଦୁଃଖାନିଚ ସୁଖାନିଚ। ଯିଏ ଦୁଃଖ ଭୋଗିବା ପାଇଁ ପ୍ରସ୍ତୁତ ନୁହଁ, ତା ଜୀବନରେ ସୁଖ କେବେ ବି ଆସିବ ନାହିଁ। ଆଗ ଦୁଃଖ, ଦୁଃଖ ଆମକୁ ଜୀବନର ଜୀବା ଶିଖେଇ ଦିଏ। ଆମକୁ ଜୀବନର ଜୀବା ଆମେ ସେଇଠୁ ଶିଖିବା ଯାହା ରାମାୟଣର କଥାରୁ ଶିଖିବା। हमें निज धर्म पर चलना, हमें निज धर्म पर चलना सिखाती रोज रामायण। हमें निज धर्म पर चलना, हमें निज धर्म पर चलना सिखाती रोज रामायण। हमें निज धर्म पर चलना सिखाती रोज रामायण, सिखाती रोज रामायण। सदा शुभ आचरण करना, सदा शुभ आचरण करना सिखाती रोज रामायण, बताती रोज रामायण, सिखाती रोज रामायण, बताती रोज रामायण। ଏଇ ରାମ କଥା ଆମକୁ ଜୀବନ ଜୀଇବା ବି ଶିଖେଇ ଦିଏ। ଲକ୍ଷ୍ମଣ ତାଗିଦ କରୁଛନ୍ତି ରାଜା ଗୁହକ ଶବର, କହିଲେ ଶୁଣ, ଇଏ କିଏ? କାହୁ ନ କହୁ ସୁଖ ଦୁଃଖ କର ଦାତା, ନିଜ କୃତ କର୍ମ ଜନିତ ସବୁ ଭ୍ରାତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ହେ ନିଷାଦରାଜ, ଏ ଦୁନିଆରେ କେହି କାହାକୁ ସୁଖ ଦିଏନି କି କେହି କାହାକୁ ଦୁଃଖ ଦିଏ। ନିଜର କର୍ମ ନିଜକୁ ସୁଖ ଦିଏ ଆଉ ନିଜର କର୍ମ ନିଜକୁ ଦୁଃଖ ଦିଏ। ଆଉ ସୁଖ ଦୁଃଖ, ଭଲ ମନ୍ଦ, ହାନି ଲାଭ, ଜୀବନ ମରଣ, ଯଶ ଅପଯଶ, ଇଏ ଏ ଜୀବ ହାତର କଥା ନୁହେଁ, ମଣିଷ ହାତର କଥା ନୁହେଁ, ଭଗବାନଙ୍କ ହାତର କଥା। ତୁମେ କହୁଛ ଇଏ କାନ୍ଦୁଛନ୍ତି, ୟାଙ୍କୁ କିଏ ଦୁଃଖ ଦେଇଛି, କିଏ ତାକୁ ସୁଖ ଦେଇଛି? ଭଗବାନ ଯିଏ ସୁଖ ଦୁଃଖର ଉର୍ଦ୍ଧ୍ୱରେ, ଭଲ ମନ୍ଦର ଉର୍ଦ୍ଧ୍ୱରେ, ପାପ ପୁଣ୍ୟର ଉର୍ଦ୍ଧ୍ୱରେ, ଆଉ ଭଗବାନ ମାୟା ମୋହ ନିବୃତ୍ତିର ବହୁତ ଉର୍ଦ୍ଧ୍ୱରେ। ଇଏ କିଏ ଜାଣିଛ? କହିଲେ ମୁଁ ଜାଣିନି ଆଜ୍ଞା। ଲକ୍ଷ୍ମଣ ଜଣେଇ ଦେଲେ କିଏ? କହିଲେ ନିଷାଦ ଶୁଣ, ଇଏ କିଏ? ରାମ